ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗକୁ ଆମ ଓଡିଶାକୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ଅଛି। ଏଇଥିପାଇଁ କି ଆଗକୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଲଘୁଚାପଟି ସୃଷ୍ଟି ହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଆଉ ଲଘୁଚାପଟି ଯଦି ବାତ୍ୟାର ରୂପ ନିଏ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ତାଣ୍ଡବ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ମନେକରି ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। କେଉଁଥିପାଇଁ? ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ ହାଲକା ଧୀମା ଧୀମା ପବନ ମଧ୍ୟ ହେଉଛି। ଗତକାଲି ସନ୍ଧ୍ୟାରେ କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହୋଇଥିଲା। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିଥିଲା। କାହିଁକି ଏସବୁ ଘଟୁଛି ନା ବାତ୍ୟା ନିଭାର ଯେଉଁ ଲ୍ୟାଣ୍ଡଫଲ୍ କରିଛି ତାମିଲନାଡ଼ୁରେ, ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଯେଉଁଥିପାଇଁ କି ପାଗ ମେଘୁଆ ରହିବା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ଧୀମା ଧୀମା ପବନ ବହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ହେବାର ସୂଚନା ଆସୁଛି। ଆଉ ଶୀତର ମଧ୍ୟ ପରିଲକ୍ଷିତ ହେଉଛି। ଆସନ୍ତାକାଲି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିପାରେ। କିନ୍ତୁ ସବୁଠୁ ବଡ଼ କଥା କି କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ଯେଉଁଠିକି ସୃଷ୍ଟି ହୋଇଥିଲା ବାତ୍ୟା ନିଭାର, ସେମ୍ ସେହି ଜାଗାରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଆସନ୍ତା 29 ତାରିଖରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ଆଶଙ୍କା କରାଯାଉଛି। କିଛି ପାଣିପାଗ ବିଶେଷଜ୍ଞମାନେ ଯାହା କିଛି ଆକଳନ ଲଗାଉଛନ୍ତି କି ଲଘୁଚାପଟି ସୃଷ୍ଟି ହେଲା ପରେ ତାହା ଅଧିକ ଘନୀଭୂତ ହେବା ସହିତ ତାହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ବାତ୍ୟାର ରୂପ ଯଦି ନିଏ, ତାହେଲେ ଅଲରେଡ଼ି 29, 30 ତାରିଖରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ଦକ୍ଷିଣ ଓଡ଼ିଶାର ସବୁଠାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଏବେଠୁ ମୁଁ କହିକି ରଖୁଛି ଏଇଥିପାଇଁ କି ଏ ବାତ୍ୟା ଯଦି ସୃଷ୍ଟି ହୁଏ, ତାହେଲେ ତାହାର ଟ୍ରାକ୍ ସେମ୍ ସେଇ ପଶ୍ଚିମ ଦିଗ ଆଡ଼କୁ ରହିବ, ଯାହା କିଛି ଆକଳନ ଲଗାଯାଉଛି। ଆଉ ତାହା ଓଡ଼ିଶାରେ ନୁହେଁ, ତାମିଲନାଡ଼ୁରେ ପ୍ରାୟ ଲ୍ୟାଣ୍ଡଫଲ୍ କରିବା ବା ସ୍ଥଳଭାଗ ଛୁଇଁପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ତାହାର କିଛି କ୍ଲିୟର ଭିଜୁଆଲ୍ ଆସିନାହିଁ। ଆମେ କେବଳ ଆକଳନ ମାତ୍ର ହିଁ କରିପାରିବା। କିନ୍ତୁ ତାର ସ୍ପଷ୍ଟ ଚିତ୍ର ଆସିଯିବ ଯେତେବେଳେ ଲଘୁଚାପଟି ସୃଷ୍ଟି ହୋଇଯିବ। ତା ମାନେ ଆସନ୍ତା 29 ତାରିଖରେ ଲଘୁଚାପଟି ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ସୃଷ୍ଟି ହୋଇଯିବ, ତାର ଦିଗ କେଉଁ ଆଡ଼ିକି ରହୁଛି, କେତେ ଘନୀଭୂତ ହେବ ବା କେତେ ବଳ ଗୋଟେଇବ, ଆଉ କେଉଁ ଜାଗାରେ ପର୍ଟିକୁଲାରଲି ଯାଇକି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ସେ ସବୁର ଅପଡେଟ୍ ଆମେ 29 ତାରିଖ ଲଘୁଚାପ ସୃଷ୍ଟି ହୋଇଗଲା ପରେ ତାହାର ଅପଡେଟ୍ ଆସିଯିବ। ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଗକୁ ବର୍ଷା ସମ୍ଭାବନା ଥିବା ଯୋଗୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଆଜି ବି କହୁଛି, ଯଦି ଆପଣଙ୍କର ଅମଳ ହୋଇଥିବା ଧାନ ଆପଣମାନେ କାଟି ସାରିଛନ୍ତି, ତାହେଲେ ଆପଣମାନେ ଘରକୁ ନେଇଯିବାର ବ୍ୟବସ୍ଥା କରନ୍ତୁ। ଆଉ ଯଦି ବାହାରେ କେଉଁଠି ବସ୍ତାରେ ଯଦି ପଡ଼ିଛି, ମଣ୍ଡିରେ ହେଉ କିମ୍ବା ଆପଣଙ୍କର ଚାଷ ଜମି ପାଖରେ ଯଦି ଅଛି, ତାହେଲେ ତାକୁ ଆପଣମାନେ ଭଲସେ ଘୋଡ଼େଇକି ତାକୁ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦିଅନ୍ତୁ। ନହେଲେ ଯଦି ବର୍ଷା ହୁଏ, ତାହେଲେ ଅମଳ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। କାରଣ ବର୍ଷା ହେଲା ମାନେ ଅଧିକ କିଛି କ୍ଷୟକ୍ଷତି ହେବନି, କେବଳ ଅମଳ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ତା ଛଡ଼ା କିଛି ପାଣିପାଗ ବିଶେଷଜ୍ଞମାନଙ୍କ ଦ୍ୱାରା ପୂର୍ବରୁ ଯେଉଁ ଆକଳନ ଲଗାଯାଉଛି, ଲଘୁଚାପଟି ଯଦି ଅଧିକ ଘନୀଭୂତ ହୋଇକି କେତେ ଭୟଙ୍କର ରୂପ ନେଇପାରେ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁପାରେ, ପବନର ବେଗ କ'ଣ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ଜାଣନ୍ତି, ଏ ଚ୍ୟାନେଲରେ ସବୁଠାରୁ ଫାଷ୍ଟ ଅପଡ଼େଟ୍ ଆପଣମାନେ ପାଇଯାଆନ୍ତି। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆପଣମାନଙ୍କ ଏରିଆରେ ବର୍ତ୍ତମାନ ପାଗ ମେଘୁଆ ଅଛି କି ହାଲକା ପବନ ଦେଉଛି କି ଖରାଟିଆ ପାଗ କରିଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।